ଇଏ ଉପଲକ୍ଷେଟା ପୂଜା ମାହୋଲଟା ବହୁତ ଶାନ୍ତି ସମ୍ପୂର୍ଣ୍ଣ ରହୁଛେ। ଆଉ ଆମର ଯେନ୍ ସମ୍ବଲପୁର SP ଆଉ ଜିଲ୍ଲାପାଳ ନିର୍ଦ୍ଦେଶ ଯେନ୍ ଦେଇଛନ୍, ଦୁଇ ଦୁଇ ଜଣ କରିକି ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଏଇଟା ବହୁତ ଭଲ ହେଇଛେ, କାରଣ କୋଭିଡ଼ କଟକଣାର ଯେନ୍ ଲୋକମାନେ ଅସୁବିଧାରେ ଅଛନ୍, ସମସ୍ତଙ୍କୁ ଭଲ ହେବା।
କୋଭିଡ଼ କଟକଣା ମଧ୍ୟରେ ସମ୍ବଲପୁରରେ ଚାଲିଛି ଦଶଭୁଜା ମା ଦୁର୍ଗାଙ୍କ ପୂଜନୋତ୍ସବ। ତେବେ ପୂଜା ମଣ୍ଡପରେ କୋଭିଡ଼ ନିୟମ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏହାସହ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ମଣ୍ଡପ ପ୍ରବେଶ ନେଇ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରେ ସହରରେ ଆଜି ମାଙ୍କ ପୂଜା ମଣ୍ଡପରେ ନିଷ୍ଠା ଓ ଭକ୍ତି ସହକାରେ ଚାଲିଛି ମହାନବମୀ ପୂଜା ସହ ଆରାଧନା। ସମ୍ବଲପୁର ସହରର 50ରୁ ଅଧିକ ପୂଜା ମଣ୍ଡପରେ ବର୍ତ୍ତମାନ ପୂଜା ପାଉଛନ୍ତି ଆଦିଶକ୍ତି ମା ଦୁର୍ଗା। ମାଙ୍କ ପୂଜା ମଣ୍ଡପ ସମେତ ବିଭିନ୍ନ ଶକ୍ତିପୀଠରେ ଆରାଧନା କରାଯାଉଛି ଶକ୍ତି ସ୍ୱରୂପିଣୀ ଆଦିଶକ୍ତି ଦେବୀ ଦୁର୍ଗା ମାଙ୍କୁ। କିନ୍ତୁ ଏଥର ଭକ୍ତ ମାଙ୍କ ନିକଟକୁ ଯାଇ ନିକଟରୁ ଦର୍ଶନ କରିବାର ଅପୂର୍ବ ସୁଯୋଗରୁ ପୁଣି ବଞ୍ଚିତ ହୋଇଛନ୍ତି ଭକ୍ତମାନେ, କାହିଁକିନା ଏଥିପାଇଁ କୋଭିଡ଼ କଟକଣା ବାଧକ ସାଜିଛି। ତେବେ କୋଭିଡ଼ ନିୟମ ପାଳନ ପାଇଁ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ବିଭିନ୍ନ ପୂଜା ମଣ୍ଡପରେ ପୋଲିସ ମୁତୟନ ରଖାଯାଇଛି। ଅନ୍ୟପକ୍ଷରେ ଭକ୍ତଙ୍କ ପୂଜା ମଣ୍ଡପ ପ୍ରବେଶ ନେଇ ବିଭିନ୍ନ ମଣ୍ଡପରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଏହି ପୂଜାରେ ବିନା ଆଲୋକ ସାଜସଜ୍ଜାରେ ପୂଜା ଅନୁଷ୍ଠିତ ହୋଇଥିବାରୁ ବହୁ ଭକ୍ତଙ୍କୁ ଏହା ନିରାଶ ମଧ୍ୟ କରିଛି। ଆଉ ଏପଟେ ବିଭିନ୍ନ ପୂଜା ମଣ୍ଡପ ସମେତ ପୀଠରେ ମାଙ୍କ ଆଜି ମହାନବମୀ ପୂଜାରେ ହୋଇଥିଲା ସ୍ୱତନ୍ତ୍ର ମହାଆଳତୀ। ସାଧାରଣ ଭକ୍ତ ଦୂରରୁ ଥାଇ ମଧ୍ୟ ମାଙ୍କୁ ଆଳତୀର ଦର୍ଶନ କରିଥିଲେ। ପ୍ରତିବର୍ଷ ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜାରେ ସାଜସଜ୍ଜା ଓ ଆଲୋକମାଳାରେ ସହର ସାରା ଝଲକି ଉଠୁଥିବା ବେଳେ ଏଥର କିନ୍ତୁ ସବୁ ହୋଇଛି ଫିକା। ତେବେ ଆଗକୁ ପରିସ୍ଥିତି ସୁଧୁରିଲେ ଧୁମଧାମରେ ପୂଜା ଆୟୋଜନ ହେବ। ତେବେ ବିଧି ଅନୁସାରେ କେବଳ ଏଥର ଦଶଭୁଜା ମା ଦୁର୍ଗାଙ୍କୁ ପୂଜା କରାଯାଉଛି ବୋଲି ପୂଜା କମିଟିର ସଭ୍ୟମାନେ କହିଛନ୍ତି।
ବର୍ଷ ତ ଗଲା ବର୍ଷରୁ ବି ଆଉ ଟିକେ ଫାଙ୍କା ଲାଗୁଛେ, କୋଭିଡ଼ର ବହୁତ ଇଏ ଅଛେ, ଆଉ ସରକାରଙ୍କର ଯାହା ନିୟମାବଳୀ ଅଛେ ତାକୁ ଦେଖିକିରି ଆମେ ପାଳନ କରୁଛୁ। ଆଉ ଲୋକଙ୍କର ଯେତେ ଶ୍ରଦ୍ଧା ହେଉଛି ସେଇ ହିସାବରେ ଆସିକିରି ସେମାନେ ମାଆଙ୍କର ଦର୍ଶନ କରିକି ଯାଉଛନ୍।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।